ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣଙ୍କର ଘର ଭିତରେ ଯେ ମୁଖ୍ୟ ଅଛନ୍ତି, ତାଙ୍କର ସବୁବେଳେ ଅଶୁଭ ଘଟଣା ଘଟିଯାଉଛି। ମୁଖିଆଙ୍କର ଜୀବନରେ ସବୁବେଳେ ଦୁର୍ଘଟଣା ଘଟି ରହୁଛି ଆଉ ତାର ପ୍ରତିଫଳନ କି ଘରର ପ୍ରତ୍ୟେକ ସଦସ୍ୟ ସେଇ ଦୁର୍ଘଟଣାର ଶିକାର ବି ହେଉଛନ୍ତି। ସେଥିଲାଗି ଆମ ଘର ଭିତରେ ଆମେ ଅନେକ ସମୟରେ ଆମକୁ ମଧ୍ୟ ପ୍ରଶ୍ନ ବି ଆସେ ଯେ ଏଇଭଳିଆ ପରିସ୍ଥିତି ରହିଲେ ଆମେ କରିବୁ କ'ଣ? ଅନେକ ପ୍ରତିକାର କରିଛୁ, ଜାତକ ଦେଖାଉଛୁ, ସବୁ ପ୍ରକାର ପ୍ରତିକାର ନେଉଛୁ, ତଥାପି ସମାଧାନ ମିଳୁନି। ଦର୍ଶକ ବନ୍ଧୁ, କରିବେ କ'ଣ? ଆମେ ଯେଉଁ ଘରେ ଅଛେ, ସେ ଘରର ପ୍ରତ୍ୟେକ ତରଙ୍ଗ, ପ୍ରତ୍ୟେକ ପରିବେଶ ଏବଂ ପ୍ରତ୍ୟେକ କୋଣ ଅନୁକୋଣ ଆମ ସହିତ ଜଡ଼ିତ। ଆମେ ସେ ଘରକୁ ସବୁବେଳେ ଭଲ ପାଇବା ଜରୁରୀ। ଆମେ ଯେତେ ଭଲ ପାଇଲେ ବି ସମାଧାନ ମିଳୁନି, ତଥାପି କ'ଣ କରିବେ ନା ଆପଣଙ୍କର ଘରର ଐଶାନ୍ୟ ଦିଗରେ ବା ସେ ଜାଗାର ଐଶାନ୍ୟ ଦିଗରେ ପାଣି କୁଣ୍ଡଟିଏ ତିଆରି କରିବେ ଆଉ ସେ ପାଣି କୁଣ୍ଡରେ ଆପଣ 9ଟି ମାଛ ଛାଡ଼ିବେ। ତ ଲାଲ ମାଛ ଯାହା ମାର୍କେଟରେ ବିକ୍ରି ହେଉଛି, ତାକୁ ଆଣି ଛାଡ଼ିପାରିବେ, ନଚେତ ଆପଣ ସାଧାରଣ ମାଛ ଛାଡ଼ନ୍ତୁ ଆଉ ସେ ମାଛକୁ ପ୍ରତ୍ୟେକ ଦିନ ଖାଇବାକୁ ଦିଅନ୍ତୁ। ଦେଖିବେ ସେ ଘର ଭିତରେ ଧୀରେ ଧୀରେ, ଇଏ ମାଛ ହେଉଛି ଭଗବାନ ଶ୍ରୀ ବିଷ୍ଣୁଙ୍କର ମତ୍ସ୍ୟ ଅବତାର, ତ ସେଠି ଭଗବାନ ବିଷ୍ଣୁଙ୍କର ବାସସ୍ଥଳୀ ହେଇଯିବ। ଆମେ ଏଠି ବିଷ୍ଣୁଙ୍କର ଡାଇରେକ୍ଟ ଏଠି ଆମେ ମଧ୍ୟ ଯେଉଁ କହନ୍ତି ସେବା ଶୁଶ୍ରୂଷା କରିବା ଦ୍ୱାରା ଆଉ ମାଛକୁ ଖାଇବା ଦ୍ୱାରା, ଖାଇବାକୁ ଦେବା ଦ୍ୱାରା ଧୀରେ ଧୀରେ ଆମ ଭିତରେ ଦେଖିବେ ଯେ ଏଠି ଆଶୀର୍ବାଦ ପରିବେଶ ସୃଷ୍ଟି ହେବ ଓ ଘର ଭିତରେ ଧୀରେ ଧୀରେ ସମସ୍ତ ପ୍ରକାରର ସମସ୍ୟା ଦୂର ହେଇ ସମାଧାନର ବାଟ ମିଳିଯିବ। ଜୟ ଜଗନ୍ନାଥ। ବିଶ୍ୱାସ କରନ୍ତୁ, ନିଶ୍ଚୟ ଆପଣଙ୍କୁ ସମାଧାନ ମିଳିଯିବ।